ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ମା କାଳିଜାଇଙ୍କ ସମ୍ବନ୍ଧରେ କିଛି ତଥ୍ୟ, ଯାହା ସତ୍ୟ ନା ଅସତ୍ୟ। ମା କାଳିଜାଇଙ୍କର ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଥିବାର କାହାଣୀ ଓ ତାଙ୍କ ଜୀବନରେ ଘଟିଯାଇଥିବା ବିଭିନ୍ନ ଘଟଣାବଳୀ ସମ୍ବନ୍ଧରେ ଏହି ଭିଡ଼ିଓରେ ବର୍ଣ୍ଣନା କରିବି, ଯେଉଁଥିରେ ମା ମନୁଷ୍ୟ ରୂପଧାରୀ ଜାଇ ରୂପରୁ କେଉଁଭଳି ଭାବରେ ପ୍ରତିଷ୍ଠିତ ଦେବୀ ମା କାଳିଜାଇ ହୋଇଥିଲେ ଓ ଜନମାନସରେ ପ୍ରଚଳିତ କଥା ରହିଛି, ଯାହା ହେଉଛି ମା କାଳିଜାଇ ଏବେ ବି ବଞ୍ଚିଛନ୍ତି। ଏହା ସତ୍ୟ ନା ଏକ ଭ୍ରମ? ଆସନ୍ତୁ ଏହି ବିଷୟରେ ଦୃଷ୍ଟିପାତ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଓଡ଼ିଆ ଲୋକଜନଙ୍କର ବିଶ୍ୱାସ ଅନୁସାରେ ମା କାଳିଜାଇଙ୍କର ଜନ୍ମ ବାଣପୁର ଗ୍ରାମରେ ହୋଇଥିଲା। ପାରିକୁଦ ଗଡ଼ରେ ତାଙ୍କର ବିବାହ ନିଶ୍ଚିନ୍ତ ହୋଇଥିଲା। ଏହି କଥା ଓଡ଼ିଆ ଲୋକଧାରା ଓ ପୌରାଣିକ ଉପାଖ୍ୟାନ ଭିତ୍ତିରେ ଏକ ଶ୍ରଦ୍ଧାଭରା କାହାଣୀ ଭାବେ ପ୍ରଚଳିତ। ମା କାଳିଜାଇଙ୍କର ଜନ୍ମ କାହାଣୀ। ପ୍ରାଚୀନ ଦିନରେ ମା କାଳିଜାଇ ଏକ ଗରିବ କିନ୍ତୁ ଧାର୍ମିକ ପରିବାର, ଯେଉଁମାନେ କି ବାଣପୁର ଗ୍ରାମରେ ରହୁଥିଲେ, ସେ ସେହି ପରିବାରରେ ଜାଇ ନାମକ ଶିଶୁକନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ସେଠି ଜନ୍ମ ହୋଇଥିଲେ କାଳିଜାଇ ନାମକ ଏକ ଅତ୍ୟନ୍ତ ସୁନ୍ଦର, ଭଦ୍ର ଓ ଶୀଳବତୀ କନ୍ୟା। ତାଙ୍କ ଦେଖା ଯେଉଁଠି ହୁଏ, ସେଠି ଲୋକେ ତାଙ୍କ ସୌନ୍ଦର୍ଯ୍ୟ ଓ ଗୁଣକୁ ଦେଖି ଚମତ୍କୃତ ହେଉଥିଲେ। ତାଙ୍କ ନାମ ଜାଇ ଦିଆଯାଇଥିଲା। ଦିନକୁ ଦିନ ବିତିବାରେ ଲାଗିଲା। ଏହାପରେ ଶିଶୁକନ୍ୟା ଜାଇ ଏକ ସୁନ୍ଦର, ଶୀଳବତୀ, ଭଦ୍ର କନ୍ୟା ରୂପରେ ପରିଣତ ହେଲେ। ଏହି ସମୟରେ ଜାଇଙ୍କର ପିତାମାତା ତାଙ୍କର ବିବାହ କରିବାକୁ ଚିନ୍ତିତ ଥିଲେ। ସମୟରେ ଜାଇଙ୍କର ସୌନ୍ଦର୍ଯ୍ୟ ଓ ଗୁଣର କଥା ପାରିକୁଦ ଗଡ଼ର ରାଜା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତାଙ୍କୁ ବହୁ ଉପହାର ଓ ବାର୍ତ୍ତା ସହ ବିବାହ ପାଇଁ ପ୍ରସ୍ତାବ ଦେଲେ। ଜାଇଙ୍କର ପିତା ରାଜାଙ୍କ ଆଗ୍ରହକୁ ଅସ୍ୱୀକାର କରିପାରିଲେ ନାହିଁ ଓ ବିବାହ ନିଶ୍ଚିନ୍ତ କରିଦେଲେ। ଦେବୀ କାଳିଜାଇ ଓଡ଼ିଶାର ଜନଜୀବନରେ ବହୁତ ଶ୍ରଦ୍ଧା ଓ ଆସ୍ଥାର ବିଷୟ। ତାଙ୍କ ବିଷୟରେ ଏକ ଦୁଃଖଦ ଓ ଭକ୍ତିମୟ କାହାଣୀ ଚାଲି ଆସୁଛି। ଦେବୀ କାଳିଜାଇଙ୍କର ବିବାହ ନିମନ୍ତେ ତାଙ୍କ ପିତା ନୂଆବର୍ଷ ଦିନ ମକର ସଂକ୍ରାନ୍ତି ହୋଇଥିଲା। ସେହିଦିନ ତାଙ୍କର ବିବାହ ପାରିକୁଦ ଗଡ଼ରେ ନିର୍ଦ୍ଧାରଣ ହୋଇଥିଲା। ତେଣୁ ସେ ତାଙ୍କର ପିତା ଓ ନାଉରୀଙ୍କ ସହିତ ଚିଲିକା ମଧ୍ୟରେ ନାଆରେ ପାରିକୁଦ ଗଡ଼କୁ ଯିବାକୁ ବାହାରି ଯାଇଥିଲେ। ସେହିଦିନ ନୂଆବର୍ଷ ମକର ସଂକ୍ରାନ୍ତି ଥିଲା। ଯିବା ସମୟରେ ଚିଲିକା ମଧ୍ୟରେ ହଠାତ୍ ତୀବ୍ର ଝଡ଼ ବତାସ ଆସିଲା। ଏହି ଝଡ଼ ବତାସ ସେହି ଡଙ୍ଗାକୁ ଆଗକୁ ଯିବା ପାଇଁ ଦେଲା ନାହିଁ ଓ ଚିଲିକା ମଧ୍ୟରେ ତାହା ବୁଡ଼ି ଯାଇଥିଲା। କିନ୍ତୁ କିଛି ସମୟ ପରେ ନାଉରୀ ଓ ଦେବୀ କାଳିଜାଇଙ୍କର ପିତା ସେଠାରୁ ଉଦ୍ଧାର ହୋଇଥିଲେ, କିନ୍ତୁ ଦେବୀ କାଳିଜାଇଙ୍କର ଶରୀର ମିଳିନଥିଲା। ତେଣୁ ସେଠାରେ ବିଶ୍ୱାସ କରାଯାଏ ଯେ ସେହି ଝିଅ ଜାଇ ଚିଲିକା ମଧ୍ୟରେ ନିମଗ୍ନ ହୋଇ ନିଧନ ହୋଇଯାଇଥିଲେ। ତାଙ୍କ ପରେ ଲୋକମାନେ ତାଙ୍କୁ ଦେବୀର ରୂପରେ ଦେଖି ଭକ୍ତି କରିବାକୁ ଲାଗିଲେ। ଏହି କାଳିଜାଇ ଝିଅ ନିଜର ଦୁଃଖ ଓ ବିରହ ଦ୍ୱାରା ଦେବତାର ରୂପ ଧାରଣ କଲେ ବୋଲି ମନ୍ୟ ହୁଏ। ଏହି ପବିତ୍ର ସ୍ଥଳୀ ଉପରେ ଏବେ ଚିଲିକା ମଧ୍ୟରେ ମା କାଳିଜାଇଙ୍କର ମନ୍ଦିର ଅବସ୍ଥିତ, ଯେଉଁଠି ଲୋକେ ଏହି ଦେବୀଙ୍କର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସନ୍ତି। କାଳିଜାଇ ବିବାହ ପାଇଁ ପାରିକୁଦ ଯିବା ସମୟରେ ଚିଲିକା ମଧ୍ୟରେ ଝଡ଼ ଝଞ୍ଜା ଆସିଥିଲା ଓ ସେ ନାଁ ଡୁବିଯାଇ ନିଧନ ହୋଇଥିଲେ। ତାଙ୍କୁ ଦେବୀ ଭାବେ ମାନ୍ୟ କରାଯାଇ ଆଜି ପର୍ଯ୍ୟନ୍ତ ଭକ୍ତି କରାଯାଉ। ଆସନ୍ତୁ ଜାଣିବା ମା କାଳିଜାଇଙ୍କର ମନ୍ଦିର ବିଷୟରେ। ମନ୍ଦିର ଚିଲିକା ହ୍ରଦ ମଧ୍ୟରେ ଥିବା ଏକ ଦ୍ୱୀପ ଉପରେ ଅବସ୍ଥିତ। ଏଠାକୁ ଖଲିକୋଟ ଠାରୁ ନୌକା ମାଧ୍ୟମରେ ଯିବାକୁ ପଡ଼େ। ମାଙ୍କୁ ଶ୍ରଦ୍ଧା ସହିତ ବର୍ଷ ପ୍ରତି ବହୁତ ଭକ୍ତ ପ୍ରାର୍ଥନା କରି ନୌକା ଯାତ୍ରା କରନ୍ତି। ମା କାଳିଜାଇ ମାନ୍ୟତା ଅନୁଯାୟୀ ତାଙ୍କ ପୂଜାରେ ଅନେକ ଅଶୁଭ ଘଟଣା ବିଳମ୍ବିତ ହୋଇଥାଏ। ମା କାଳିଜାଇଙ୍କର ମହିମା ମଧ୍ୟରେ ହେଉଛି, ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମା କାଳିଜାଇ ନୌକା ଯାତ୍ରାରେ ସୁରକ୍ଷା ଦେଇଥାନ୍ତି। କିଏ ଯଦି ତାଙ୍କ ଉପରେ ଶ୍ରଦ୍ଧା ରଖି ସତ୍ କାମନା ସହ ପ୍ରାର୍ଥନା କରେ, ତେବେ ମା ତାଙ୍କ ମନସ୍କାମନା ପୂରଣ କରନ୍ତି। ବହୁତ ଜଣେ ଭକ୍ତ ମାଙ୍କର ଧ୍ୟାନ ନେଇ ଚିକିତ୍ସାହୀନ ରୋଗରୁ ବଞ୍ଚି ଯାଇଛନ୍ତି। କାଳିଜାଇ ସର୍ବଦା ସେହି ସ୍ଥାନରେ ରହିଥାନ୍ତି, ଯେଉଁଠି ଆସ୍ଥା ଓ ଭକ୍ତି ସହ ଲୋକେ ତାଙ୍କୁ ପ୍ରାର୍ଥନା କରନ୍ତି। ମା କାଳିଜାଇ ଏବେ ବି ବଞ୍ଚିଛନ୍ତି, ଏହି କଥା କାହିଁକି କୁହାଯାଏ? ମା କାଳିଜାଇଙ୍କ ସମ୍ପର୍କରେ ଓଡ଼ିଶାବାସୀଙ୍କ ମଧ୍ୟରେ ଏକ ଗଭୀର ଆସ୍ଥା ଅଛି। ଖାସ୍ କରି ଚିଲିକା ମଧ୍ୟରେ ଥିବା କାଳିଜାଇ ଦ୍ୱୀପ ଉପରେ ଥିବା ମାଙ୍କ ମନ୍ଦିର ଏହି ଆସ୍ଥାକୁ ଅନୁପ୍ରାଣିତ କରେ। ଏଠି ଲୋକକଥା ଅନୁଯାୟୀ ମା କାଳିଜାଇ ଏକ ମାନବୀ ଥିଲେ ଓ ତାଙ୍କର ମୃତ୍ୟୁ ପରେ ସେ ଦେବୀର ରୂପ ଧାରଣ କରିଥିଲେ। ସେହିଠାରୁ ଲୋକମାନେ ଏହାକୁ ଭକ୍ତି ଭାବରେ ବିଶ୍ୱାସ କରନ୍ତି। କାହିଁକି କୁହାଯାଏ ଯେ ମା କାଳିଜାଇ ଏବେ ବି ବଞ୍ଚିଛନ୍ତି? ଭକ୍ତଙ୍କ ଅନୁଭବ। ଅନେକ ଭକ୍ତଙ୍କର ଏହି ବିଶ୍ୱାସ ଅଛି ଯେ ମା ଆଜି ବି ଜୀବନ୍ତ ଭାବେ ନିଜ ଭକ୍ତଙ୍କ ଦୁଃଖ ଦୂର କରନ୍ତି, ତାଙ୍କୁ ସଙ୍କଟରୁ ରକ୍ଷା କରନ୍ତି। ମନ୍ଦିର ରହସ୍ୟ। ମନ୍ଦିର ଭିତରେ ଏମିତି ଶକ୍ତି ଅଛି, ଯାହା ଭକ୍ତମାନଙ୍କୁ ଅଦୃଶ୍ୟ ଭାବେ ମାଙ୍କ ଉପସ୍ଥିତିର ଅନୁଭୂତି ଦିଏ। ନୈତିକ କାହାଣୀ ଆଧାରିତ ବିଶ୍ୱାସ। ଲୋକକଥା ଅନୁଯାୟୀ କାଳିଜାଇ ଜୀବନ୍ତ ଦେହ ନେଇ ମୃତ୍ୟୁ ପାଇଥିଲେ, ତେଣୁ ସେ ଏବେ ବି ମାନବୀ ରୂପରେ ଆସି ଲୋକଙ୍କର ସମସ୍ୟା ଶୁଣନ୍ତି। ପୂଜା ମନ୍ନତି ପୂରଣ। ଅନେକ ଲୋକ କୁହନ୍ତି ଯେ ମାଙ୍କୁ ମନ୍ନତି ଦେଲେ ନିଶ୍ଚିନ୍ତ ଭାବରେ ପୂରଣ ହୁଏ। ଏହି କାରଣରୁ ସେ ବଞ୍ଚିଛନ୍ତି ବୋଲି ବିଶ୍ୱାସ କରାଯାଏ। ଚିଲିକା ଝିଲ୍ଲୀରେ ଦୈବିକ ଶକ୍ତି। ଏଠି ବିଶ୍ୱାସ କରାଯାଏ ଯେ ଚିଲିକା ଝିଲ୍ଲୀ ମାଙ୍କର ନିବାସସ୍ଥଳୀ, ତେଣୁ ମା ଏଠି ଜୀବନ୍ତ ଭାବରେ ରହିଅଛନ୍ତି। ମା କାଳିଜାଇଙ୍କୁ ନେଇ ଏହି ବାକ୍ୟ, ମା କାଳିଜାଇ ଏବେ ବି ବଞ୍ଚିଛନ୍ତି, ଲୋକମାନଙ୍କ ଅଗାଧ ଆସ୍ଥା, ଭକ୍ତି ଓ ଅନୁଭୂତିର ପ୍ରତିଫଳନ ଅଟେ। ମା କାଳିଜାଇ ଏବେ ବି ବଞ୍ଚିଛନ୍ତି ବୋଲି କହିଛନ୍ତି। ଏହାର କାରଣ ହେଉଛି ନାଉରିଆମାନେ, ଅର୍ଥାତ୍ ନୌକା ଚଳାଇ ଜୀବିକା କରୁଥିବା ଚିଲିକା ତଟବର୍ତ୍ତୀ ଲୋକମାନେ ମା କାଳିଜାଇଙ୍କୁ ଅତ୍ୟନ୍ତ ଆସ୍ଥାର ସହିତ ଭକ୍ତି କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ମା କାଳିଜାଇ ତାଙ୍କୁ ଝିଲ୍ଲୀରେ ରକ୍ଷା କରନ୍ତି। ଚିଲିକା ଝିଲ୍ଲୀ ଅତ୍ୟନ୍ତ ବିଶାଳ। ଅନେକ ସମୟରେ ବେପରୁଆ ପାଣି, ଝଡ଼, ବର୍ଷା, ବତାସ ହୁଏ। ଏପରି ବେଳେ ନାଉରିଆମାନେ ବିଶ୍ୱାସ କରନ୍ତି ଯେ ମା ତାଙ୍କ ନୌକାକୁ ଡୁବିବାକୁ ଦିଅନ୍ତି ନାହିଁ। ତେଣୁ ସେମାନେ କହନ୍ତି, ମା କାଳିଜାଇ ଏବେ ବି ବଞ୍ଚିଛନ୍ତି, ତେଣୁ ଆମେ ତିଷ୍ଠି ପାରିଛୁ। ମାଙ୍କ ଦର୍ଶନ ଓ ଅନୁଭୂତି। ଅନେକ ନାଉରିଆ କହନ୍ତି ଯେ ଘୋର ସମୟରେ ସେମାନେ ମାଙ୍କ ଦର୍ଶନ ପାଇଛନ୍ତି ବା ସେ ଜଳ ଉପରେ ଗଭୀର ରାତିରେ ଆଶୀର୍ବାଦ ଦେଇ ରକ୍ଷା କରିଛନ୍ତି। ଏହି ଅଭିଜ୍ଞତା ତାଙ୍କ ମନର ଏକ ବିଶ୍ୱାସକୁ ଆଉ ଗଭୀର କରିଦେଇଥାଏ। ଲୋକକଥା ଓ ପାଉଡ଼ା ପ୍ରଥା। ପୁରୁଣା କଥାମାନେ ଓ ଗାଁ ଲୋକଙ୍କ କଥା ଅନୁଯାୟୀ ମା କାଳିଜାଇ ମୃତ୍ୟୁ ହେବା ପରେ ବି ଆତ୍ମା ଭାବେ ନୁହେଁ, ଜୀବନ୍ତ ଦେବୀ ଭାବେ ଏଠି ବାସ କରନ୍ତି। ତେଣୁ ନାଉରିଆମାନେ ଏହି ଆଦିମ ବିଶ୍ୱାସକୁ ଧାରଣ କରି ଏପରି କହିଛନ୍ତି। ମନ୍ଦିରର ପ୍ରତିଦିନ ଲାଗୁଥିବା ପୂଜା ଓ ମନ୍ନତି ପୂରଣ। ନଉରିଆମାନେ ଯେତେବେଳେ ମାଆଙ୍କୁ ମନତି ନେଇ ନୌକା ବା ଧନ ଲାଗି ମାଗନ୍ତି, ତାହା ପୂରଣ ହୁଏ। ଏଥିରୁ ସେମାନେ ମନେ କରନ୍ତି, ମା ଯଦି ନାହାନ୍ତି ତେବେ ଏପରି କିପରି ସମ୍ଭବ? ନାଉରିଆମାନେ ମା କାଳିଜାଇଙ୍କୁ ତାଙ୍କର ଜୀବନ୍ତ ରକ୍ଷୟିତ୍ରୀ ବୋଲି ବିଶ୍ୱାସ କରନ୍ତି। ସେମାନେ କହନ୍ତି, ମା କାଳିଜାଇ ଏବେ ବି ବଞ୍ଚିଛନ୍ତି, ତେଣୁ ଆମେ ଜଳ ଉପରେ ବଞ୍ଚିଛୁ। ଏଠାରେ ମା କାଳିଜାଇଙ୍କୁ ନେଇ ନାଉରିଆମାନଙ୍କ ଆସ୍ଥା ଉପରେ ଆଧାରିତ ଏକ ସୁନ୍ଦର ଓ ଭାବପୂର୍ଣ୍ଣ ଗଳ୍ପ ଅଛି। ଚିଲିକା ଝିଲିର ଏକ ଛୋଟ ଗାଁ ନୀଳବନ। ଏଠି ଥିଲେ ଗୋଟିଏ ନାଉରିଆ ଗୋବିନ୍ଦ। ସେ ପିତାଙ୍କ ପୁରୁଣା ନୌକାକୁ ନେଇ ପ୍ରତିଦିନ ଚିଲିକା ଝିଲିରେ ମାଛ ଧରି ଜୀବିକା ଚଳାଉଥିଲେ। ମନରେ ଏକମାତ୍ର ବିଶ୍ୱାସ ମା କାଳିଜାଇ। ଗୋଟିଏ ଦିନ ବେପରୁଆ ଝଡ଼ ଆସିଗଲା। ଆକାଶ ଅନ୍ଧାର, ଝିଲିରେ ବଡ଼ ତରଙ୍ଗ। ଗୋବିନ୍ଦ ନୌକା ଉପରେ ଏକା। ସେ ଭୟରେ ଖାଲି ଏକ କଥା କହିଲେ, ମା, ମୁଁ ତୁମ ପିଲା, ବଞ୍ଚାଇ ଦିଅ। ଆଶ୍ଚର୍ଯ୍ୟ ମନେ ଲାଗିଲା, ଝଡ଼ ଅଚାନକ ଶାନ୍ତ ହେଲା ଏବଂ ଗୋବିନ୍ଦ ଦେଖିଲେ ଜଳ ଉପରେ ଏକ ଶୁଭ୍ର ପାଲ ଓ ଦୀପ ଜଳି ଆସୁଛି, ଯାହା ତାଙ୍କ ନୌକା ପାଖରେ ଆସି ରଖାଗଲା। ପରେ ସେ ଜଣେ ପାଇଲେ, ସେହି ସନ୍ଧ୍ୟାରେ କାଳିଜାଇ ମନ୍ଦିରର ଦୀପ ନ ଜଳିଥିଲା, କିଛି ଅଜଣା ଦିବ୍ୟଶକ୍ତି ଦ୍ୱାରା ଦୀପ ଜଳିଥିଲା। ସେ ଦିନଠୁ ଗୋବିନ୍ଦ ସବୁଠୁ ଅଗ୍ରଗଣ୍ୟ ଭକ୍ତ ହେଲେ। ଗାଁମାନେ କହିଲେ, ମା କାଳିଜାଇ ଏବେ ବି ବଞ୍ଚିଛନ୍ତି। ଗୋବିନ୍ଦ ତାର ଜୀବନ୍ତ ଦାତା। ଆସ୍ଥା ଥାଏ, ଶ୍ରଦ୍ଧା ଥାଏ, ସେଠି ଦେବୀ ନିଶ୍ଚିନ୍ତ ଭାବେ ବଞ୍ଚିଥାନ୍ତି। ମା କାଳିଜାଇ ମନେ ମନେ ନୁହେଁ, ଏବେ ବି ଆମେ ଯେଉଁଠି ଭକ୍ତି କରୁଛୁ ସେଠି ଉପସ୍ଥିତ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେବୀ କାଳିଜାଇଙ୍କର ମନୁଷ୍ୟ ରୂପେ ଜନ୍ମ ଓ ତାଙ୍କର ବିବାହ ଘଟିବା ସମୟରେ କେଉଁ ଦୁର୍ଘଟଣା ହୋଇଥିଲା ଓ କିପରି ଦେବୀ ରୂପରେ ପ୍ରତିଷ୍ଠିତ ହେଲେ ଓ ମା କାଳିଜାଇ କାହିଁକି ଜୀବନ୍ତ ଠାକୁରାଣୀ ବା ସେ ଏବେ ବି କାହିଁକି ବଞ୍ଚିଛନ୍ତି ବୋଲି କୁହାଯାଏ, ଏହି ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ କମେଣ୍ଟ ମାଧ୍ୟମରେ ବି ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି। ଜୟ ମା କାଳିଜାଇ।